ଜୟ ଧନ୍ୱନ୍ତରୀ, ଜୟ ଭୈରବ ବୁଢ଼ା।
ଜୟ ଧନ୍ୱନ୍ତରୀ, ଜୟ ଭୈରବ ବୁଢ଼ା।
ମୁଇଁ ବୈଦ୍ୟ ଶାନ୍ତନୁ କୁମାର ବୁଧିଆ। ଆଉ ମୋର 25 ବର୍ଷର ରିସର୍ଚ୍ଚ ମଧ୍ୟରେ ମୁଇଁ ଗନ୍ଧମାର୍ଦନ ପାହାଡ଼ର ଐତିହ୍ୟ ପରମ୍ପରା ସାଙ୍ଗେ ବିଭିନ୍ନ ଔଷଧୀୟ ଜଡ଼ିବୁଟି ଆଉ ଇ ଚିକିତ୍ସା ବ୍ୟବସ୍ଥା ଉପରେ ମୁଇଁ ଗବେଷଣା କରୁଛେଁ। ଆଉ ନିରନ୍ତର ଗବେଷଣାରେ ଗନ୍ଧମାର୍ଦନର ଯେନ୍ ପୌରାଣିକ କଥାବସ୍ତୁ ଅଛି ଆଉ ସେ ରାମାୟଣର ଲକ୍ଷ୍ମଣ ଶକ୍ତିଭେଦ ହଉ କି ପଞ୍ଚୁ ପାଣ୍ଡବଙ୍କର ବନବାସ ସମୟର କଥା ହଉ କି ମହାଭାରତ ଯୁଦ୍ଧରେ ଯେନ୍ ଗନ୍ଧମାର୍ଦନର ଔଷଧ ପ୍ରୟୋଗ ହେଇଛେ, ଇ ସବୁ ଜିନିଷ ପ୍ରକୃତରେ ସତ୍ କଥା। ତ ଇ ଯେନ୍ ଆମର୍ ଗନ୍ଧମାର୍ଦନରେ ଯେତେ ଜଡ଼ିବୁଟି ଅଛି, ଇଟା ସବୁ ରସାୟନ ଯୁକ୍ତ। କାଁ ଥିଲା ଇ ରସାୟନ ଯୁକ୍ତ? ଇ ଡଙ୍ଗରରେ ବହୁତ ଗୁଡ଼ାଏ ଖଣିଜ ପଦାର୍ଥ, ତମ୍ବା, ଲୁହା, ଦସ୍ତା, ସୀସା, ଆଲୁମିନିୟମ, ସ୍ୱର୍ଣ୍ଣ, ରୌପ୍ୟ, ବହୁତ ପ୍ରକାର ଜିନିଷ ମାନେ ଧାତୁ ଅଛି। ଆର୍ ସେ ଧାତୁ ଉପରେ କୌଣସି ଗଛଟେ ଯେତେବେଳେ ଜନ୍ମ ହଉଛେ ଆର୍ ବଞ୍ଚୁଛେ, ତ ସେ ଗଛର ଚେର, ମୂଲ, ଫୁଲ, ଡାଲ, ପତରରେ ସେ ଧାତୁର କେମିକାଲ ଗୁଡ଼ାକ ରହୁଛେ, ଯେନ୍ଥିର୍ ଲାଗି ଆମର୍ ଔଷଧ ଗୁଟେ ତିନ୍ ପାନରେ ଯଦି ଠିକ୍ ହେସି, ତ ଅନ୍ୟାନ୍ୟ କମ୍ପାନୀ ବନାଲା ଔଷଧ 3 ମାସ ଖାଇଲେ ବି ଯେନ୍ଟା ଠିକ୍ କରି ନି ପାରେ, ଆମର୍ ଇନର୍ ଚେରକୁଡ଼ୁ ବୈଦ ଗୁଟେ ଯଦି ତିନ୍ ପାନ ଔଷଧ ଦେଲା, ସେ ବେମାରୀ ଠିକ୍ ହେଇଯାଏସି। ଇତାର କାରଣ ହଉଛେ ଆମର୍ ଇ ଗନ୍ଧମାର୍ଦନର ଔଷଧୀୟ ଗୁଣର ମହତ୍ଵ ଏ। ତ ମୁଇଁ ଗୋଟେ ଛୋଟ ଉଦାହରଣ ଦେଇଦେମି। ଆମର୍ ଜଙ୍ଗଲେ ଗୋଟେ ଶିକାରୀ ଗଛ ବୋଲିକିରି ଅଛେ। ତ ଶିକାରୀ ଗଛ ତ ଦେଖବାର୍ ଲାଗି ପାଖାପାଖି ଫଲସା ଗଛ ବାଗିର୍ ଦିଶସି। ତ ଯେତେ ବି ଭୟଙ୍କର ଖଣ୍ଡିଆ ହେଇଥିବ, ରକତ ବାହାରି ଯାଉଥିବ, ବନ୍ଦ ନି ହଉଥିବା, ସେ ଗଛର ପତରକେ ଯଦି ଲେପ୍ ଦେଇଦେବେ ସେନ, ସାଙ୍ଗେ ସାଙ୍ଗେ ବ୍ଲଡ଼ ବନ୍ଦ ହେଇଯାଏସି। ଆର୍ 3 ଦିନ ଭିତରେ ସେ ଘା ଶୁଖି ଯାଇକିରି ଚିହ୍ନା ବି ନିଥାନ ସେନ। ସେତେ ବଡ଼ ଗୋଟେ ମାନେ ସେ ଗଛର ଗୁଣ ଅଛି। 2 ନମ୍ବର କଥା ହଉଛେ, କୌଣସି ବିଷାକ୍ତ କୀଟ ଦଂଶନ କରିଦେଲା ଆର୍ ଯାଇକିରି ତମେ ସେ ଗଛ ଖାଲି ସେ ଜାଗାରେ ରେତି ଦେବ କି ପତର ଟିକେ ରେତି ଦେବ ବୋଲେ ବି କିନି ସେ ବିଷ ହରଣ ହେଇଯିବା। ଜଣେ ଲୋକ ଯଦି ମରିଯିମି ବୋଲୁଥିବା, ସୁଇସାଇଡାଲ ଟେଣ୍ଡେନ୍ସି ଥିବା, ମାନେ ଆତ୍ମହତ୍ୟା କରବାର ଇଚ୍ଛା ହଉଥିବା, ସେ ଲୋକକେ ଯଦି ସେ ଗଛ ତଲେ ବସେଇ ଦେବ 24 ଘଣ୍ଟା, କିମ୍ବା ସେ ଗଛ ଡାଲ ଖଣ୍ଡିଆ କରି ତାର ଖଟେ ଥୁଇଦେବ, କିମ୍ବା ସେ ଗଛର ଖଟ ବନେଇକିରି ଶୋଇଦେବ ବୋଲେ, ସେ ଲୋକ ଆରୁ କିନି ଉଚକି ଉଲେ ହେଇକି ମରମି ବୋଲିକିରି ଆରୁ ତାର ମନ ଭିତରେ ଭାବନା ନି। ଆର୍ ଗୋଟେ ଚମତ୍କାରୀ ଅଛେ, କୌଣସି ଘରେ ଯଦି ମଦ ରନ୍ଧା ହଉଥିବା, ସେ ଗଛର ଡାଲ ଖଣ୍ଡେ ଯାଇକିରି ସେନ ପକେଇଦେବ, ମଦ ବତର ନି ହୁଏ ଆର୍ ମଦ ନିଶା ନି ଲାଗେ। ଏନ୍ତା ଚମତ୍କାରୀ ଜିନିଷ ମାନେ ଆମର ଗନ୍ଧମାର୍ଦନରେ ଅଛି। ଯେହେତୁ ଆମର ସଭ୍ୟତା, ସଂସ୍କୃତି, ଧର୍ମ, ପରମ୍ପରା ଉଷୋ କଷା ସାଙ୍ଗେ ଗନ୍ଧମାର୍ଦନ ଜଡ଼ିତ ଅଛେ, ଇତାର ଉଷୋ ଝରନ୍ ଆମର୍ ଜୀବନକେ ପରିପୁଷ୍ଟ କରୁଛେ। ଇ ଖାଲି ଗନ୍ଧମାର୍ଦନର ପାଦ ଦେଶର 10-20ଟା ଗାଁ ନି ସେ କି ଖପ୍ରାଖୋଲ କି ପାଇକମାଲ ବ୍ଲକ ନେଇ ସେ, ସମଗ୍ର ପଶ୍ଚିମଓଡ଼ିଶା ଆରୁ ଛତିଶଗଡ଼ର ଜୀବନ ଜୀବିକା ଆରୁ ଜୀବନ ବଞ୍ଚାବାର ଉଷ ଖାଦାନ ହଉଛେ ଗନ୍ଧମାର୍ଦନ। ଇମାନେ ଯେନ୍ ବୋଲୁଛନ୍ ବିକାଶ ହେବା ବୋଲିକିରି ଗନ୍ଧମାର୍ଦନକେ ବକ୍ସାଇଟ୍ ହେଲେ, ହରେ ମୁରୁଖ ମାନେ, ବିକାଶ ଖାଲି ପଇସା କମେଇ ଦେଲେ ବିକାଶ ନାଇଁ ସେ। ଆଜ ଯଦି ହରିୟାଣା, ତାମିଲନାଡୁ, ଦିଲ୍ଲୀ, ପଞ୍ଜାବକେ ବିକଶିତ ରାଜ୍ୟ ବୋଲି କହୁଛ, କିନ୍ତୁ ସେଟା ତାର ଯେନ୍ ପ୍ରକୃତ ବିକାଶର ନାଁ, ବିକାଶର ଯେନ୍ କ୍ୟାଟାଗୋରୀ ଅଛେ, ସେଟା ସେମାନେ ଫୁଲଫିଲ୍ କରି ନି ପାରବା। ଯଦି ବିକାଶ କରିଛ, ବିଲ୍ଡିଂ ଅଛେ ଆର୍ ତମର ପାଖେ ଯଦି ସଫା ଅକ୍ସିଜେନ୍ ନିନ, ବେମରିଆ ହେଇକିରି ପଡ଼ିଛ, ହେଟା ବିକାଶ କେଁ? ଯଦି ଇନର ଉଷୋକେ ବନେଇକିରି ଇନ ଯଦି କୋଟି କୋଟି ଟଙ୍କା ଉପାର୍ଜନ କରାଯାଇ ପାରବା, ଫରେନ୍ରୁ ଆସିକରି ଯଦି ଇନ ଟ୍ରିଟମେଣ୍ଟ ହେବେ, ଲୋକ ଭଲ ହେଇକିରି ଯିବେ, କୋଟି କୋଟି ଟଙ୍କା ଆୟ ହେବା, ପରିବେଶକେ ପରିବେଶ ରହେବା, ଓଡ଼ିଶାର ନାଁ ରହେବା, ଇନର ଲୋକମାନେ ଧନ ସମ୍ପଦରେ ସମ୍ପନ୍ନ ହେବେ, ବହୁତ ପରିବାର ମାନେ ବଞ୍ଚିବେ ଆର୍ ଦୁଃଖୀ ରୋଗୀ ଲୋକ ଗୋଟେ ବଞ୍ଚି ପାରବା। ଇଟା ବଞ୍ଚିଥିଲେ ତ ବଞ୍ଚିବାରେ ସଲେ। ତୁମେ ଆଗଥଉଁ ତ ଅନ୍ଧା ହଉଛ ଯେ ଗନ୍ଧମାର୍ଦନକେ ବଞ୍ଚ, ଇନର ଇକୋ ଟୁରିଜମ ସିଷ୍ଟମକେ ଡେଭଲପ କର। ଇନ ଖାଲି ହରିଶଙ୍କର, ନରସିଂହନାଥ ଦୁଇଟା ଜାଗାକେ ଦେଖୁଛ। ଇନ ଯେନ୍ 18ଟା ଝରଣା ଅଛେ, ଯେନ୍ ଖୋଲ ଅଛେ, ଯେନ୍ ଦର୍ଶନୀୟ ସ୍ଥାନ ଅଛେ, ସେଟା ମାନଙ୍କର ଡେଭଲପ କର। ଇନ ରାଜସ୍ୱ ଆଇବା, ବହୁତ ଲୋକ ତୀର୍ଥଯାତ୍ରୀ ବିଦେଶରୁ ଆଇବେ, ସେତାର ବିକାଶ କର। କିନ୍ତୁ ତୁମେ ବକ୍ସାଇଟ୍ ଖୋଲି ନେଇକିରି କିନି ଆମକୁ ଲଲିପପ୍ ଧରେଇ ଦେବ ଆର୍ ଆମେ ବିକାଶ କରମୁ ବଲବ, ହେଟା କେବେ ହେଇନି ପାରେ। 2 ନମ୍ବର କଥା ହଉଛେ, ଆମର ଅଞ୍ଚଳକେ ଯେନ୍ ମାନେ ପ୍ରତିନିଧି ହେଇକିରି ଯାଉଛନ୍ ଆମର, ଏମାନେ ସବୁ ଲୁଟେରା ଗୋଷ୍ଠୀ। କେବେ ଇ ମାଟି ପ୍ରତି ମାୟା ମମତା ମୋହ ନେଇନ। ଇନର ମାଟି ଧୂଲି ପାନି ପବନ ଏମାନେ ଖେଲି ଖେଲି କେବେ ଇନର ପାନ୍ ପବନରେ ନାଇଁ ବଞ୍ଚି, ଇଥିର ମାୟା ମମତା ନିନ। ଇ ଲୁଟେରା ଗୋଷ୍ଠୀ ସବୁବେଲେ ଆମର ଇନୁ ଲୁଟି କରିକିରି ଚକ୍ରାନ୍ତ କରିକିରି ତାଙ୍କର ଖଜାନା ଭରବାର୍ ଲାଗି ଚେଷ୍ଟା କରିଛନ୍। ତ ଆମର ଇନର ଲୋକକେ ଅବହେଳିତ, ଅବଦମିତ, ମୂର୍ଖ କରିକିରି ରଖବାର୍ ଲାଗି ସବୁବେଲେ ଚେଷ୍ଟିତ କରିଛନ୍। ତ ଇ ଯେନ୍ ଆମର ସରଳ ନିରୀହ ଲୋକମାନକେ, ଆଦିବାସୀ ମୂଳ ନିବାସୀ ଜନଜାତି ଲୋକମାନକେ ପ୍ରଲୋଭନ ଦେଖେଇକିରି ଗୋଟେ ମାନେ ଧୋକାଦାଡ଼ି କରିକିରି ଯେନ୍ ଶାସନ ହାତେ ନେଇକିରି ଲାଷ୍ଟକେ ଆମର ଜୀବନ ଜୀବିକାକେ ନେଇଯିବାର୍ ଲାଗି, ଆମର କଲଝଣାକେ ନେଇଯିବାର୍ ଲାଗି ଚେଷ୍ଟା କରୁଛନ୍, ସେଟା କେତେବେଲେ ସଫଳ ନି ହେଇପାରେ। ଆର୍ ଇତିର ଉପରେ ଭୟଙ୍କର ଆନ୍ଦୋଳନ ହେବା, ଦୁର୍ବଳ ଆନ୍ଦୋଳନ ହେବା, ଯେନ୍ଟାକି ପରବର୍ତ୍ତୀ ସମୟରେ ସେ ଲୁଟେରା ଗୋଷ୍ଠୀ ତାର ଉପଯୁକ୍ତ ଜବାବ ପାଇବେ। ତ ଆର୍ ଗୋଟେ ମୁଇଁ ଅନୁରୋଧ କରମି, ଇ ହରିଶଙ୍କର ନରସିଂହନାଥକେ ଯେନ୍ ଲୋକମାନେ ବି ଧର୍ମ ତୀର୍ଥ ବୋଲିକିରି ଆସୁଛନ୍, ଆଧ୍ୟାତ୍ମିକ ଲୋକମାନେ, ଭୋଜି ଭାତି କରି ଆସୁଥିବା ଲୋକମାନେ, ପିକନିକ୍ କଲା ଲୋକମାନେ, ଯେନ୍ ପରିବେଶକେ ଭଲ ପାଉଥିବା ପରିବେଶ ପ୍ରେମୀମାନେ, ଯେକୌଣସି ଲୋକମାନେ ବି ହଉଛନ୍, ଆର୍ ଏବେ ଗନ୍ଧମାର୍ଦନର ସୌନ୍ଦର୍ଯ୍ୟକେ ତ ଦେଖିଲ, ଉପଭୋଗ କଲ, କିନ୍ତୁ ଇତାକେ ବଞ୍ଚାବାର୍ ଲାଗି ଯେନ୍ 40 ଦିନ ହେଲାନ ଖପରାଖୋଲ ତହସିଲ ଅଫିସ ସାମ୍ନାରେ ଦିନ ରାତ ଏକ କରି ଯେନ୍ ମାନେ ଭାଇମାନେ ଆମର ବସିଛନ୍ ଇନ, ଇ ଆନ୍ଦୋଳନକେ ବଞ୍ଚେଇକିରି ରଖିଛନ୍, କମ୍ ସେ କମ୍ ଥରେ ଆସିକିରି ଇନ ସମର୍ଥନ ଦିଅ। ହରିଶଙ୍କରରେ ସେଲ୍ଫି ନେଇକିରି ଫଟୋଟେ ଉଠାଲେ ଯେତ୍କି ଲାଇକ୍ ସେୟାର ନି ହୁଏ, ଇନ ଯଦି ଆନ୍ଦୋଳନ ଠାନେ ଆସିକିରି ଗୋଟେ ସେଲ୍ଫିଟେ ଉଠ ଆର୍ ଏଟା ସେୟାର କର, କମ୍ ସେ କମ୍ ଗନ୍ଧମାର୍ଦନକେ ଯେନ୍ ଦେଖିକିରି ଆଇଲ ତ ତାର ପ୍ରକୃତ ମୂଲ୍ୟ ତୁମେ ଚୁକାଲ ଇନ। ନାହେଲେ ତୁମେ ବି ସେ ଲୁଟେରା ଗୋଷ୍ଠୀ ମାନଙ୍କର ଭିତରେ କିନି ମଜା ନେବାର୍ ଲାଗି ଆସୁଛ, ତମର ଆତ୍ମୀୟତା ନେଇ ଏଇ ଆନ୍ଦୋଳନ ପ୍ରତି ବୋଲି ବୁଝାଯିବା। ତ ଯେନ୍ମାନଙ୍କର ବି ମୋର ହାତ ଯୋଡ଼ି କରି ଅନୁରୋଧ କରୁଛେଁ, ଦେଶ ବିଦେଶ, ଭାରତ, ଓଡ଼ିଶାର କିମ୍ବା ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟରୁ ଯେନ୍ମାନେ ବି ଆସୁଛନ୍ ହରିଶଙ୍କରକେ, ସେମାନେ କମ୍ ସେ କମ୍ ଇ ଖପରାଖୋଲ ତହସିଲ ଅଫିସ ପ୍ରାଙ୍ଗଣରେ ଚାଲିଥିବାର ଇ ଆନ୍ଦୋଳନକେ ଆସିକିରି ଥଣ୍ଡେ ଯୋଗ ଦଉନ୍। ଯଦି କିଛି କହି ନାଇଁ ପାରୁଛନ୍, କମ୍ ସେ କମ୍ ଫଟୋ ଦୁଇଟା ଉଠଉନ୍, ସେଲ୍ଫି ଦୁଇଟା ଉଠେଇ କରିକିନି ସୋସିଆଲ ମିଡ଼ିଆରେ ସେୟାର କରୁନ୍, ଯେ କମ୍ ସେ କମ୍ ସେ କାନେ ଖୁଟି ପିଟି ଥିବା ପ୍ରଶାସନର କାନେ ବାଜୁ ଯେ ଇଟା ପ୍ରକୃତ ଗୋଟେ ଜନ ଆନ୍ଦୋଳନ ହଉଛେ ଆର୍ ସବୁ ଲୋକମାନଙ୍କର ସମର୍ଥନ ଅଛେ। ଆରୁ କାଲକେ ଯଦି ଗନ୍ଧମାର୍ଦନ ନଥିବା ତୁମର ଯାତ୍ରା ଦେଖା ସରିଯିବା ବାବୁ। ହେଥିଲାଗି ଇ ଆନ୍ଦୋଳନକେ ତମେ ସମର୍ଥନ କର ଆର୍ ଗନ୍ଧମାର୍ଦନକେ ବଞ୍ଚାବାର ଲାଗି ଚେଷ୍ଟା କର। ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ।
ସେ ସୁନ୍ଦର ଭାବେ ବର୍ଣ୍ଣନା କଲେ। ଆମର ଗନ୍ଧମାର୍ଦନରେ ବହୁତ ମୂଲ୍ୟବାନ ଔଷଧ ଗୁଳ୍ମ ଅଛି, ଆଉ ସେ ଔଷଧ ଗୁଳ୍ମର ତା ମାନେ ହିତ କାମ କେନ୍ତା ଆସୁଛେ ସେ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ତାଙ୍କୁ ଆନୁଷ୍ଠାନିକ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଇଁ ଅନୁରୋଧ କର୍ମି ତରଣୀସେନ ସାହୁ, ସେ କିଛି ଆମର ଗନ୍ଧମାର୍ଦନ ଆନ୍ଦୋଳନ ବିଷୟରେ ଟିକେ ମତାମତ ଦେବେ।